ଦ୍ରୀଷ୍ଟି ପାଳିଲା ସାଧାରଣତନ୍ତ୍ର ଦିବସ। କୁଆମ୍ପା ଦ୍ରୀଷ୍ଟି କୋଚିଂ ସେଣ୍ଟରରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ଜାନୁଆରୀ 26 ତାରିଖ ସକାଳୁ ସକାଳୁ ଦ୍ରୀଷ୍ଟି ଉଡ଼ାଇଲା ଜାତୀୟ ପତାକା। ଜନଗଣ ମନଅଧି ସଙ୍ଗୀତରେ ସୁରେ ସୁରେ ଛାତ୍ରଛାତ୍ରୀ ଗହଣରେ ଦ୍ରୀଷ୍ଟିର ପ୍ରତିଷ୍ଠାତା ସାମ୍ବାଦିକ ବିଜୟ କୁମାର ଜେନା ଓ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ କମିଟି ପିସିସି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ଉପସ୍ଥିତରେ ଜାତୀୟ ପତାକା ଉଡ଼ିଥିଲା। କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ରଖିବା ବେଳେ ଶ୍ରୀଯୁକ୍ତ ଦାସ କହିଥିଲେ କି କେବଳ ପାଠ ପଢ଼ି ଚାକିରି ଉପରେ ନିର୍ଭର କର ନାହିଁ। ସମାଜରେ ଏକ ସୁସ୍ଥ ସୁବ୍ୟବସ୍ଥା ଆଣିବାକୁ ହେଲେ ରାଜନୀତିରେ ପାଦ ରଖି ସମାଜ ସେବାରେ ମନୋନିବେଶ କର। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସତ୍ୟବ୍ରତ ବାକିକ, ସାମ୍ବାଦିକ ରମେଶ ଦାସ, ସମାଜସେବୀ ତଥା ସାମ୍ବାଦିକ ହେମନ୍ତ ଦାସଙ୍କ ସହିତ ସାମ୍ବାଦିକ ଦାମୋଦର ପରିଡ଼ା ଯୋଗ ଦେଇଥିଲେ। ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଦ୍ରୀଷ୍ଟି ପାଠାଗାର ପରିସର। Bureau report, Priya television.
Pradipta Kumar Das, ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି 76ତମ ସାଧାରଣତନ୍ତ୍ର ଦିବସ, ସେ ଅବସରରେ ଆଜି ଫ୍ଲାଗ ମାର୍ଚ୍ଚ କଲେ, କ'ଣ କହିବେ?
ଏ ଗୋଟେ ପବିତ୍ର ଦିନ। ଭାରତର 1950 ମସିହା ଆଜିର ଦିନରେ ଭାରତର ତତ୍କାଳୀନ ନେତୃବୃନ୍ଦ, ଯେଉଁମାନେ ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନେ ଆମକୁ ସମ୍ବିଧାନ ଦେଇଥିଲେ। ସମ୍ବିଧାନ ବଞ୍ଚିଛେ ବୋଲି ଆମେ ଆଜି ଗର୍ବର ସହ କହୁଛୁ ଆମେ ଭାରତୀୟ ଏବଂ ଆମେ ଗର୍ବର ସହ କହୁଛୁ ସମସ୍ତେ ସମାନ। କିନ୍ତୁ ଆଜି ବି କହିଦେଉଛି, ସମ୍ବିଧାନ ଏବେ ବିପଦରେ। ଏଣୁ ଛାତ୍ରଛାତ୍ରୀଙ୍କୁ ମୁଁ ଆହ୍ୱାନ କରୁଛି, ସମ୍ବିଧାନ ରକ୍ଷା କରନ୍ତୁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ। ସମ୍ବିଧାନ ହିଁ ଆମର ମୁଖ୍ୟ ଅସ୍ତ୍ର। ସମ୍ବିଧାନ ଯୋଗୁଁ ଆମେ ନ୍ୟାୟ ପାଇପାରୁଛେ, ଆଇନ ସ୍ୱାଧୀନ ଭାବେ କଥା କହିପାରୁଛେ। ଯଦି ଏ କଥା ନ ରହିବ, ତାହେଲେ ଭାରତବର୍ଷର ସ୍ୱାଧୀନତାର ମାନେ ନାହିଁ। ଦେଖନ୍ତୁ ଆଜ୍ଞା, ଲୋକମାନେ ସଚେତନ ହେଉନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ। ଏତେ ବର୍ଷ ସ୍ୱାଧୀନତା ପରେ ମଧ୍ୟ ଲୋକମାନେ ସଚେତନ ନୁହନ୍ତି। ସଚେତନ ସେମାନଙ୍କର ମନ ଭିତରେ ଡର ରହୁଛି ଏବେ ବି। ଆଉ ଯେଉଁମାନେ ବିଶେଷ କରି ଦଳିତ ଲୋକ, ପଛୁଆ ବର୍ଗ ଲୋକ, ସଂଖ୍ୟାଲଘୁ ଲୋକ, ସେମାନେ ସବୁ କ୍ଷେତ୍ରରେ ସବୁ ଦଳ ତାଙ୍କୁ ଅବହେଳା କରୁଛି। କେହି ତାଙ୍କୁ ଠିକ୍ ଜାଗାରେ ପହଞ୍ଚଉନାହାନ୍ତି। 76ତମ ସାଧାରଣ ଦିବସରେ ମୁଁ ପିଲାମାନଙ୍କୁ ଅପିଲ କରୁଛି, ସେମାନେ ସବୁ ରାଜନୀତି କ୍ଷେତ୍ରକୁ ଆସନ୍ତୁ। ରାଜନୀତି କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ଚାଣକ୍ୟ ଭାଷାରେ ରାଜନୀତି ଶ୍ରେଷ୍ଠ ନୀତି, ଶ୍ରେଷ୍ଠ ବ୍ୟକ୍ତି ହିଁ ରାଜନୀତି କରନ୍ତି। ଏଣୁ ସବୁ ଛାତ୍ରଛାତ୍ରୀମାନେ ରାଜନୀତି ସଚେତନ ହୁଅନ୍ତୁ। ଖାଲି ଆମେ ପାଠ ପଢ଼ି ଘରେ ବସି ବେକାର ଆମେ ରହିଛୁ, ଏକଥା ନ କରି ସେମାନେ ଆଗେଇ ଆସନ୍ତୁ, ଦେଶ ଗଠନ କରନ୍ତୁ, ରାଜ୍ୟ ଗଠନ କରନ୍ତୁ, ନିଜ ଅଞ୍ଚଳ ବିକାଶ କରନ୍ତୁ।